Guys, good evening. ଏବେ ଆମର କୁମାର ପୂର୍ଣ୍ଣିମା ପୂଜା ଷ୍ଟାର୍ଟ ହବ। କୁମାର ପୂର୍ଣ୍ଣିମା ପୂଜା କେମିତି କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ଏଇ ବ୍ଲଗରେ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରି ବ୍ଲଗକୁ ଷ୍ଟାର୍ଟ କରିବା। Let's get start.
କୁମାର ପୂର୍ଣ୍ଣିମା ପାଇଁ କ'ଣ କ'ଣ କିଣା ହେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ନୂଆ ଛିଟ କପଡ଼ା ଆସିଛି, ଛିଟ କନା, କେହି କେହି ସାଲୁ କପଡ଼ା ବା ସାଲୁ କନା କୁହନ୍ତି, ସେଇଟା ଆସିଛି। ଆଉ ପଞ୍ଚବର୍ଣ୍ଣର ମୁରୁଜ ଆସିଛି, ନୂଆ ଗୁଆ ଆସିଛି, ନୂଆ ଶଙ୍ଖା, ନୂଆ ଦୀପ, ପତାକା ଏସବୁ ଆସିଛି। ଆଉ ତା ସହିତ ଦୁଇଟି ମେହେନ୍ଦି ଆସିଛି, ହାତରେ ମେହେନ୍ଦି ଲଗେଇବୁ। ଆଉ ଗୋଟେ ପରଫ୍ୟୁମ୍ ଆସିଛି, ରୋଲନ୍ ପରଫ୍ୟୁମ୍, ସେତିକି। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଏବେ ଟାଇମ୍ 4ଟା, ରାତି 4ଟା ଏବେ, ଆର୍ଲି ମର୍ଣ୍ଣିଂ। ଆଜି ଜହ୍ନି ଓଷାର ଶେଷ ଦିନ। ଆଜି ହେଉଛି କୁମାର ପୂର୍ଣ୍ଣିମା। ହାପି କୁମାର ପୂର୍ଣ୍ଣିମା। ଏବେ ମା ବୃନ୍ଦାବତୀଙ୍କୁ ଆମେ ସମସ୍ତେ ପୂଜା କରିବୁ, ତାପରେ ଆଞ୍ଜୁଳା ଟେକା ହେବ। ସବୁକିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଭିନିଂରେ ପୂଜା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଜହ୍ନ ଆସିଲେ ଆମର ଚାନ୍ଦ ପୂଜା ହେବ, ସେଇଟା ମଧ୍ୟ ଦେଖେଇବି। ସେଥିପାଇଁ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ମୋର ସବୁ ଭଉଣୀମାନେ ଆଞ୍ଜୁଳି ଟେକୁଛନ୍ତି। ସାତଟି ଫଳରେ ସାତ ଥର ଆଞ୍ଜୁଳା ଟେକାଯାଏ ଆମର। ସମସ୍ତଙ୍କର ପୂଜା ଟିକେ ଟିକେ ଅଲଗା ହୁଏ। ଆମର କେମିତି କ'ଣ ପୂଜା ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଆଞ୍ଜୁଳି ଟେକିଥାନ୍ତି। ଆଜି ସମସ୍ତଙ୍କର ନୂଆ ଡ୍ରେସ୍ ହେଇଛି, ମୋର ମଧ୍ୟ ନୂଆ ଡ୍ରେସ୍ ହେଇଛି। ଆଞ୍ଜୁଳି ଟେକିବା ପାଇଁ ମୁଁ ଏହି ସାତଟି ଫଳ ଆଣିଛି। ଜହ୍ନି ତ ପୂଜା ହୁଏ, ତା ସହିତ ନଡ଼ିଆ, କଦଳୀ, ସେଓ, ଅଙ୍ଗୁର, ପିଜୁଳି, କାନ୍ଧିଆ, କାକୁଡ଼ି ଏସବୁ ପୂଜା ହୁଏ। ଆମର ୟାର୍ଲି ମର୍ଣ୍ଣିଂରୁ ପୂଜା କରାଯାଏ। ରାତି 3ଟାରୁ 5ଟା, 5:30 ଭିତରେ ପୂଜା ସରିଯାଇଥାଏ। ସକାଳ ହେବା ପୂର୍ବରୁ ପୂଜା ସରିଯାଏ।
ଆଞ୍ଜୁଳା ଟେକା ସରିଲା ପରେ ସମସ୍ତେ ସୂର୍ଯ୍ୟ, ଚନ୍ଦ୍ର ଏବଂ ମା ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି। ଏବେ ଆମର ପୂଜା ସରିଗଲା। ଏସବୁ ଖଇ ବା ଲିଆ ଯାହା ବି ଆପଣମାନେ କୁହନ୍ତି, ସେସବୁରୁ ଧାନ ଏବେ ଅଲଗା କରୁଛୁ। ଏଇଟା ଆମେ ଆଞ୍ଜୁଳା ଟେକିଥିଲୁ, ଧାନ ଲାଗିଥିବା ଖଇକୁ ହିଁ ଆଞ୍ଜୁଳା ଟେକାଯାଏ। ଆଞ୍ଜୁଳା ଟେକା ସରିଲା ପରେ ସେଇ ଖଇ ବା ଲିଆରୁ ଧାନ ଅଲଗା କରି ଦିଆଯାଏ। ସେଇ ଖଇ ବା ଲିଆକୁ ରଖାଯାଏ, ସନ୍ଧ୍ୟାରେ ଚାନ୍ଦ ବନେ। ଆଜି ସମସ୍ତେ ମେହେନ୍ଦି ଲଗେଇଛନ୍ତି, ମୁଁ ମଧ୍ୟ ମେହେନ୍ଦି ଲଗେଇଛି। ଭଉଣୀ ଲଗେଇ ଦେଇଛି ମୋତେ। କେମିତି କ'ଣ ଲାଗିଲା ମେହେନ୍ଦି କହିବେ କମେଣ୍ଟ ସେକ୍ସନରେ। ମୋତେ ତ ବହୁତ ଭଲ ଲାଗିଲା। ମୋ ମେହେନ୍ଦି ଶୁଖିଗଲା, ଅରେଞ୍ଜ କଲର୍ ହେଇଛି। ଏବେ ମୁଁ ଯାଉଛି ହାତକୁ ଧୋଇଦେବି। ଧୀରେ ଧୀରେ ଏହାର କଲର୍ ଗାଢ଼ ହେବ। ଏବେ ସମସ୍ତେ ପତାକା ଲଗାଉଛନ୍ତି ଆଉ ପତାକାରେ ବେଲୁନ୍ ଲାଗିବ। ସୋନି ଏଠି ବେଲୁନ୍ ଫୁଙ୍କୁଛି, ସମସ୍ତେ ମିଶିକି ଫୁଙ୍କୁଛନ୍ତି ବେଲୁନ୍।
କାକୁଡ଼ି ଭଳିଆ ହେଇଛି ନା? ବଢିଆ ଲାଗୁଛି ନା? ମସ୍ତ ହେଇଛି।
ବେଶୀ କିଛି ଡେକୋରେସନ୍ ହେଇନି ମ, ଖାଲି ପତାକା ଲାଗିଛି ଆଉ କିଛି ବେଲୁନ୍ ଲାଗିଛି ଆଉ ରାତିରେ ଲିଚୁ ଲାଗିବ, ସେତିକି ବାସ୍, ସିମ୍ପଲ୍ ଡେକୋରେସନ୍। ଆଉ ହେୟାର ଷ୍ଟାଇଲଟା ଭଉଣୀ କରିଦେଇଛି, ମୋତେ ବହୁତ ଭଲ ଲାଗୁଛି ହେୟାର।
ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହାପି କୁମାର ପୂର୍ଣ୍ଣିମା। ଆଜି କୁମାର ପୂର୍ଣ୍ଣିମା କେମିତି କଣ ସେଲିବ୍ରେଟ କଲି, ଏହି ବ୍ଲଗରେ ସେୟାର କରିବି, ସୋ ଷ୍ଟେ ଟ୍ୟୁନ୍।
ଏବେ ଇଭିନିଂ ଟାଇମ୍। Good evening. ସମସ୍ତେ ଆସି ସାରିଲେଣି। ଏଇଟା ହେଉଛି ଆମ ଥାଳି। ଆଜି 7 ପ୍ରକାରର ପିଠା ହେଇଛି ଆମର। 7 ପ୍ରକାରର କ'ଣ ସବୁ ପିଠା ହେଇଛି, ମୁଁ ଆପଣମାନଙ୍କୁ ପରେ କହିବି। ଆଉ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on.
କ'ଣ କହିଲ?
Wastelands through the highway.
ଆଜି ବହୁତ ଜଲ୍ଦି ଜହ୍ନ ଆସିଛି। ପୂଜା ଆମର ଚାଲିଛି, ସରିନି, ଜହ୍ନ ଆସି ସାରିଲେଣି। ଆମର ଆଜି ଦୁଇଥର ବହି ପଢ଼ାଯାଏ। ଗୋଟେ ଥର ବହି ପଢ଼ା ସରିଲାଣି, ଆଉ ଥରେ ବହି ପଢ଼ା ହେଉଛି। ଜହ୍ନ ଆସି ସାରିଲେଣି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll
ଚାନ୍ଦ ଚକଟା ଚାଲିଛି। ବହୁତ ସୁନ୍ଦର ଚାନ୍ଦଟେ ବନିଛି। ସମସ୍ତଙ୍କର ଗୋଟିଏ ଚାନ୍ଦ ଆମର ବନାଯାଏ। କିଛି ଜାଗାରେ ଜଣଙ୍କର 7ଟା ଚାନ୍ଦ ବନାଯାଏ। ଆଉ ଜଣେ ଭଉଣୀ ଆସିଥିଲେ ତାଙ୍କ ମାମୁଁ ଘରେ, ସେ କହୁଥିଲେ ତାଙ୍କର ଜଣେ ଦୁଇଟା ଲେଖେ ଚାନ୍ଦ ବନାନ୍ତି। ସମସ୍ତଙ୍କର ଅଲଗା ଅଲଗା ହୁଏ ଆଉ ଆମର ଗୋଟେ ଚାନ୍ଦ ହୁଏ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays.
ସମସ୍ତେ ମିଶିକି ଏବେ ଆମେ ଚାନ୍ଦ ପୂଜା କରୁଛୁ।
And on and on we'll go, through the wastelands, through the highways, and on and on we'll go.
ପୂଜା ସରିଲା, ସମସ୍ତେ ଏବେ ବେଲୁନ ନେଇକି ଘରକୁ ଯାଉଛନ୍ତି। ଆଜି ଏହି ସବୁ ପିଠା ବନିଛି। ବହୁତ ସାରା ପିଠା ବନିଥିଲା, ପଡ଼ୋଶୀଙ୍କ ଘରେ ସବୁ ଦିଆ ସରିଛି ଆଉ ସମସ୍ତେ ବି ଘରେ ଖାଇସାରିଲେଣି। ଏବେ ଆମେ ଖାଇବୁ, ଭଉଣୀର ମୋର। ଆମେ ପୂଜା କରିଥିଲୁ। ତ କ'ଣ କ'ଣ ସାତଟି ପିଠା ହେଇଛି ମୁଁ ଆପଣମାନଙ୍କୁ କହୁଛି। ସମସ୍ତେ ଆମେ ମିଶିକି ଚାନ୍ଦ ଖାଇଲୁ, ବହୁତ ମଜା ହେଲା। ସମସ୍ତେ ଏବେ ଘରକୁ ପଳେଇଲେଣି, ପୂଜା ତ ସରିଲାଣି। ମେହେନ୍ଦି ମୋର ଆଉ ଟିକେ ଗାଢ଼ ହେଇଯାଇଛି, ଟିକେ ଅଧିକ ଭଲସେ ପାଚିଛି। କାଲି ସକାଳକୁ ମଧ୍ୟ ଆଉ ଟିକେ ଗାଢ଼ ହେବ। ମୁଁ ଆପଣମାନଙ୍କୁ ଦେଖିବି ସକାଳେ କେମିତି କ'ଣ ପାଚିଲା ମେହେନ୍ଦିଟା। ଆଉ ସାତ ପ୍ରକାର ପିଠା କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ କହୁଛି। ବରା, ପକୁଡ଼ି, ଆଳୁଚପ୍, ଚକୁଳି ପିଠା, ପ୍ୟାନକେକ୍, ସୁଜିର ଛଣା ମଣ୍ଡା, ନଡ଼ିଆ ପୁର ଦିଆ ସୁଜିର ଛଣା ମଣ୍ଡା, ସୁଜି କାକରା। ଏହା ହେଉଛି ମୋର ଖାଇବାର ପ୍ଲେଟ୍। ଏବେ ମୁଁ ଏସବୁ ଖାଇବି। ଏବେ ଟାଇମ୍ 8ଟା। ଆଜି ଦିନ ଯାକ ପୁରା ଫାଷ୍ଟିଂ ଥିଲା, କିଛି ବି ଖିଆ ହେଇନଥିଲା, ପାଣି ମଧ୍ୟ ପିଆ ହେଇନଥିଲା। ଏବେ ଟିକେ ଖାଇଲି, ଭଲ ଲାଗିଲା। Morning time, good morning. Mehndi ଆଉ ଟିକେ ଗାଢ଼ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ନା?
ଗାଇଜ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। Tata, love you all, bye guys, see you soon.